ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଏଫଏଟିଏଫ୍ ଗ୍ରେ ଲିଷ୍ଟରେ ରହିବା କୌଣସି ଦେଶ ପାଇଁ ଝଟକା ବୋଲି କହିଛନ୍ତି ଜେନେରାଲ ରାୱତ। ଏହାସହ ଚାପଗ୍ରସ୍ତ ପାକିସ୍ତାନ ଶାନ୍ତି ବଜାୟ ରଖିବା ଦିଗରେ କାମ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସେନା ମୁଖ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ପାକିସ୍ତାନକୁ ସ୍ଥଳସେନା ମୁଖ୍ୟ ବିପିନ ରାୱତଙ୍କ ପରାମର୍ଶ। ଏଫ୍ଟିଏଫ୍ ଗ୍ରେ ତାଲିକାରେ ରହିବା କୌଣସି ରାଷ୍ଟ୍ର ପାଇଁ ଝଟକା ବୋଲି କହିଛନ୍ତି general Rawat. Financial Action Task Force ବା ଏଫ୍ଟିଏଫ୍ ପାକିସ୍ତାନକୁ 4 ମାସ ମହଲତ ଦେଇଥିବାକୁ ନେଇ ସେନାମୁଖ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଫ୍ଟିଏଫ୍ ଗ୍ରେ ତାଲିକାରେ ରହିବା କୌଣସି ରାଷ୍ଟ୍ର ପାଇଁ ଝଟକା ଏବଂ ପାକିସ୍ତାନ ଉପରେ ଚାପ ରହିଛି, ତେଣୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ପ୍ରକାର ବାଧ୍ୟ। ଏହା ସହ ଏବେ ଶାନ୍ତି ପ୍ରତିଷ୍ଠା ପାଇଁ ପଡ଼ୋଶୀ ରାଷ୍ଟ୍ର ଉଦ୍ୟମ କରୁ ବୋଲି କହିଛନ୍ତି ସେନା ମୁଖ୍ୟ।
ପାକିସ୍ତାନକୁ 27 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 4 ମାସ ସମୟ ଦେଇଛି ଏଫଏଟିଏଫ୍। ତେବେ 2020 ଫେବୃଆରୀ ସୁଦ୍ଧା ଯଦି ଆତଙ୍କବାଦୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ପାକିସ୍ତାନ, ତେବେ କଳା ତାଲିକାଭୁକ୍ତ ହେବ ପାକିସ୍ତାନ।
देखिए, प्रेशर उनके ऊपर है, कार्रवाई उनको करनी है। किस तरह से आगे की कार्रवाई वो करेंगे, वो उसके ऊपर हमारा कोई मतलब क्या कहें उसके ऊपर। इस पर जो कार्रवाई करनी है वो देश ने करनी है। किस तरह से वो इसको लेते हैं, कितना सीरियसली वो इस कार्रवाई को लेते हैं, हम तो यही चाहेंगे कि वो इस पर अमल करें और शांति बहाल करने की कोशिश करें।
ଏଫ୍ଟିଏଫ୍ ପକ୍ଷରୁ ପାକିସ୍ତାନକୁ ପୂର୍ବଭଳି ଗ୍ରେ ଲିଷ୍ଟରେ ରଖାଯାଇଛି। ଅର୍ଥାତ୍ ଟେରର ଫଣ୍ଡିଂ ପ୍ରସଙ୍ଗରେ ଏବେ ବି ସନ୍ଦେହ ଘେରରେ ରହିଛି ପାକିସ୍ତାନର କାର୍ଯ୍ୟକଳାପ। ଆତଙ୍କୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଫ୍ଟିଏଫ୍ ପାକିସ୍ତାନ ଆଗରେ 27ଟି ସର୍ତ୍ତ ରଖିଥିଲେ ବି ଇମ୍ରାନ ସରକାର ଏଥିରୁ 22ଟି ସର୍ତ୍ତ ପୂରଣ କରିନାହାନ୍ତି।
2018ରେ ହୋଇଥିବା ଏଫଏଟିଏଫ୍ ବୈଠକରେ ପାକିସ୍ତାନକୁ 27 ସୂତ୍ରୀ ବିଶିଷ୍ଟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା। ଏଥିପାଇଁ ତାକୁ ଏକ ବର୍ଷ ସମୟ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏଥିମଧ୍ୟରୁ ମାତ୍ର ପାଞ୍ଚୋଟି କାର୍ଯ୍ୟ କରି ଦେଖାଇଛି ପାକିସ୍ତାନ।
2018 ଜୁନରେ ହୋଇଥିବା ଏଫ୍ଟିଏଫ୍ ବୈଠକରେ 27 ସୂତ୍ରୀ ବିଶିଷ୍ଟ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ଏକ ବର୍ଷ ସମୟ ଦିଆଯାଇଥିଲା, କିନ୍ତୁ ପାକିସ୍ତାନ ସେଥିରୁ ମାତ୍ର ପାଞ୍ଚଟି କାର୍ଯ୍ୟ କରିବାରେ ସଫଳ ହୋଇଛି। Bureau report, Kanak news.